ନିଜକୁ ଚିହ୍ନିବା, ଜୀବନକୁ ବୁଝିବା ଓ ସଫଳତା ଦିଗରେ ଅଗ୍ରସର ହେବା ନିମନ୍ତେ ବେଦାନ୍ତ ଜ୍ଞାନ ଉପରେ ଆଧାରିତ ବିଶେଷ ତିନିଦିନିଆ ଜ୍ଞାନଯଜ୍ଞ ଆଜି ଉଦ୍ଘାଟନ ହୋଇଯାଉଛି। ଏହି ଆଧ୍ୟାତ୍ମିକ ଜ୍ଞାନମୟ କାର୍ଯ୍ୟକ୍ରମ 28 ନଭେମ୍ବର 2025 ଠାରୁ 30 ନଭେମ୍ବର 2025 ପର୍ଯ୍ୟନ୍ତ ବୁଦ୍ଧ ମନ୍ଦିର, ୟୁନିଟ୍ 9, ଭୁବନେଶ୍ୱରଠାରେ ପ୍ରତିଦିନ ସନ୍ଧ୍ୟା 6ଟାରୁ 7ଟା 45 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଧ୍ୟାତ୍ମିକ ମୂଲ୍ୟବୋଧ ଓ ଜୀବନ ପରିଚାଳନାର ସମନ୍ୱୟ। ମନୁଷ୍ୟ ଜୀବନର ଉଦ୍ଦେଶ୍ୟ, ସମାଜର ମଙ୍ଗଳ, ଦୈନିକ ଜୀବନର ଚାପ, ଦ୍ୱନ୍ଦ୍ୱ ଓ ମାନସିକ ବିଭ୍ରାଟକୁ କିପରି ସଠିକ୍ ଜ୍ଞାନ ଆଧାରରେ ସମାଧାନ କରାଯାଇପାରେ, ତାହା ସ୍ୱାମୀଜୀ ସମସ୍ତଙ୍କୁ ଅବଗତ କରିଥିଲେ। ପୂଜ୍ୟ ସ୍ୱାମୀ ଭଗବଦାନନ୍ଦ ସରସ୍ୱତୀଜୀଙ୍କର ଅଦ୍ୱୈତ ବେଦାନ୍ତ ସାଧକମାନଙ୍କୁ ଆତ୍ମଜ୍ଞାନ ଦିଗରେ ପ୍ରେରିତ କରିବା ସହିତ ସଫଳ ଜୀବନ ପଥରେ ନେଇଯିବେ ବୋଲି ଆଶା। ପ୍ରତିଦିନ ପ୍ରଶ୍ନ ଉତ୍ତର ସଭା। ଆଜିର ବିଷୟ ନିତ୍ୟ ଓ ଅନିତ୍ୟ ଉପରେ କିଛି ମହାନୁଭବଙ୍କ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ମୁଁ କିଏ ଓ ଅନ୍ୟାନ୍ୟ ବିଷୟ ସମସ୍ତଙ୍କୁ ଅବଗତ କରାଇଥିଲେ। ଆୟୋଜନର ପ୍ରତିଦିନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିବ, ଯେଉଁଠି ଶ୍ରୋତାମାନେ ନିଜ ଜୀବନ, ଆଧ୍ୟାତ୍ମିକତା ଓ ବେଦାନ୍ତ ବିଷୟରେ ସ୍ୱାମୀଜୀକୁ ପ୍ରଶ୍ନ କରିପାରିବେ। ବେଦାନ୍ତ ବିଜ୍ଞାନ ଗୁରୁକୁଳମ ପକ୍ଷରୁ ସମସ୍ତ ଆଧ୍ୟାତ୍ମିକ ଆଗ୍ରହୀ ସାଧକ, ଯୁବ ଏବଂ ନାଗରିକମାନଙ୍କୁ ଏହି ଜ୍ଞାନଯଜ୍ଞରେ ବହୁ ସଂଖ୍ୟାରେ ଯୋଗଦାନ କରିଥିବାରୁ ଧନ୍ୟବାଦ ଜ୍ଞାପନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।